ଇଏ ଶଳା ନାଲୁଆ ଏ।
ମାର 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 ମାର।
ମାମୁଁ, ମାର ମାର, ଏପଟା ଏପଟା।
ହଁ।
ହଁ, ମାର।
ସେକର ସେକର, ବୁଲିଗଲା ବୁଲିଗଲା।
ରଜା ରେଡଟା।
ହଁ। ମାର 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 ମାର।
ହଁ, ମାର ମାର ମାମୁଁ, ମାମୁଁ, ଏପଟଟା ରେଡ ଆସିଗଲା ଆଉ।
ଆହା ହା ଶଳାରେ, ଇଏ ଶଳା ଗାଈ ଧୋଇନାହାନ୍ତି ଏପର୍ଯ୍ୟନ୍ତ। ହେଇ ଗାଈ ପନାରେ ପନାଇ କ୍ଷୀର। ଇଏ ଶଳା 11ଟା ବାଜିଲାଣି ଆସିକି, ଇଏ ଶଳା ଗଲେ କୁଆଡେ? ଆତା ମା ମୋର କିନା ମୁଁ ଯାଏ ଆଗ। ଇଏ ଶଳା ଘରେ ତ ମୁଁ ନ ରହିଲେ ଇଏ କିଛି କୁଆଡୁ କରିବେନି। ଆଉ କେତେ କାହାକୁ ଏଗୁଡ଼ାକୁ ଶଳା ବୁଝେଇ। ଏ ସ୍ୱର୍ଣ୍ଣଲତା, ଏ ସ୍ୱର୍ଣ୍ଣଲତା, ନାଲୁଆ, ଏ ନାଲୁଆ, ଜିତୁଆ।
କାଇଁ ଏଡ଼େ ବାଟେ ଚିଲଉଛ କହିଲ?
କଣ ଏଡ ବଡ ପାଟିରେ?
କାଇଁ ଏଡ଼େ ବାଟେ ଚିଲଉଛ?
ଏଟା ମଣିଷଟା ନୁହଁ କି ବେ?
କଣ ମଣିଷ?
ଆବେ ଦିନ 11ଟା ବାଜିଲାଣି ଆସି ସୂର୍ଯ୍ୟ ଆସି କୋଉଠି ହେଲେଣି? ହାଁ, ତ ଗାଈ ଦୁଆଁ ହେଇନି ଏପର୍ଯ୍ୟନ୍ତ। ସକାଳ 8ଟା ବେଳେ ଗାଈ ଦୁଆଁ ହେବା କଥା, କେଇଟା ବାଜିଲାଣି?
ମାମୁଁ କହୁନ, ମାମୁଁ ଘରେ ଅଛି ଦୁଇ
ଆବେ ସେ ଶଳାଟା ଘରେ ପଇଛି, କଣ କରୁଛି କେଜାଣି? ମୁଁ ଡାକି ଡାକି ଥବରା ହେଲି ଏଠି।
ଆଜି ସେ ମହାନ୍ତି ମନା କଲେ, କହିଲେ ପଇସା ପତ୍ର ଦିଆ ହବନି ଆଉ କିଛି। କ୍ଷୀର କଣ କ୍ଷୀର ଦଉଛ କିଏ ଜାଣିଲା କହିଲ?
କଣ?
ମହାନ୍ତି ମନା କରିଦେଲା ଆଜି।
ପଇସା ଦେବେନି?
ମନା କଲେ, କହିଲେ ଟୋଟାଲ ମୁଁ ପଇସା ଦେବିନି, ତ ବାପା ଯାହା କହିତ ବାପା କଣ କରିବା କଥା କରୁ।
ଆରେ ଶଳା, ସିଏ ସକାଳୁ ଖାଇ ପିଇକି ଅଫିସ ଯିବେ, ତମେ ଦିନ 12ଟା ବେଳେ ନେଇକି କ୍ଷୀର ଦବ? ଆଁ, ସିଏ
ଘରେ ବା ଗୋଟେ ବିଲୁଆ ବାନ୍ଧିଛ, ତାକୁ କହୁନ ଦେଇ ଆସିବ। ଆମେ ତ ଅଫିସ ଅଛୁ, ପୁଣି କ୍ଷୀର ଦେଇଦବୁ, ସମସ୍ତ ଘରେ ବାଣ୍ଟିବୁ।
ଆବେ ଏତିକି ବେଳେ ତମେ ଯଦି ଠିକ ନାଗୁଆକୁ ନେଇକି ଯଦି ଠିକ ଟାଇମରେ କ୍ଷୀର ନ ଦବ, କୋଉ ଶଳାଟି ପଇସା ଦବ ମତେ କହିଲ ଆଗ?
ତା ମାମୁଁ ରଖିଛ, ମାମୁଁ ପଠଉନ ନାଇଁ କି?
ଆବେ ମାମୁଁ ଯା ବା ତୁ ସେଇଆ, ସେ ଶଳା ଜିତୁଆ ଗୋଟା ରହିଲା, ସିଏ ବି ସେଇଆ।
ବାପା, ମୋର ରାତି ଡ୍ୟୁଟି ଅଛି ନା ନାଇଁ? ମୁଁ ଅନିଦ୍ରା ହେଇକି ଆଉଛି ନା ନାଇଁ? ମାମୁଁ କରିଦେଲେ କଣ ହବନି? ଚାରିଟା ପାଞ୍ଚଟା ଲୋକ ଘରେ କ୍ଷୀର ଦବ, ମାମୁଁ ଦେଇପାରିବନି?
ଡାକିଲୁ ଦେଖିଲୁ ସେ ଶଳା କୁଆଡେ ଗଲେ। ଆବେ ଯା ଦେଖ ଶୀଘ୍ର।
ମାର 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 ମାର, ସେକରୁ ଗଲା ସେକରୁ ଗଲା। ଏ କରେ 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 କରେ, ଏଇ ଏଇ ଏଇ, ଇଆଡେ ଇଆଡେ ଇଆଡେ।
ଦେଖିବ କହୁଛୁ, ମାର ମାର, ଉପର ମାର, ଉପର ମାର, ନିଚେ ମାର, ନିଚେ ମାର।
ମାଇଲେ ମାଇଲେ।
ଦେଖିବ ଯାଉନ।
ସେ କରେ ଲୁଚି
ଯାଅ ଦେଖ ଯାଅ।
ଇଏ ଶ୍ୱଶୁର ପୁଅ ଏଠି ଗାଈ ଦୁଆଁ ହେଇନି, ସେଠି ଫ୍ରି ଫାୟାର ଖେଳିବ।
ସେ କରେ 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 କରେ, ମାର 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 ମାର, ସେକର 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 ସେକର।
ମୋବାଇଲ ଦେଲ, ଦେ ମୋବାଇଲ ଦେ, ଏ ଟୋକା ରତ୍ନ ଧଇଲୁ ମୋବାଇଲ।
କଣ କଣ, ମୋବାଇଲଟା କାଇଁ ନେଇଯାଉଛ?
ଆବେ ଦିନ 11ଟା ବାଜିଲାଣି ଆସି ଗାଈ ଦୁଆଁ ହେଲାଣି।
ଦୁନ।
କଣ ଦୁଉନ?
କିଏ ମନା କରିଛି ତମକୁ ଦୁଇବାକୁ?
କଣ ମୁଁ କିଏ ମନା କରୁଛି?
ହଁ।
ଆବେ କ୍ଷୀର ଦିଆହବ କେତେବେଳେ? 12ଟା ବେଳେ ଦବ। ଏଇ ସେ ମହାନ୍ତି ବାବୁ ମନା କଲାଣି ଆଜି କ୍ଷୀର ନବନି।
ତମେ ସକାଳୁ କୁଆଡେ ଯାଇଥିଲ?
କଣ ସକାଳୁ କୁଆଡେ ଯାଇଥିଲ? ଆରେ ମୁଁ କୁଆଡେ ଗଲି କଣ କଲି, ତମେ ଏଠି ତମ ଘର ଧନ୍ଦା ଟିକେ ତମେ ବୁଝିବନି କାଇଁ? ତମ ଦିଟାକୁ ମୁଁ ଖୋଇ ପେଇକି ଏଠି
ଗାଈ ତ ଗୋଟା ଲିଟର କ୍ଷୀର ଦଉଛି କି ନାଇଁ? ମୁଁ ତ ଦେଖି ତମେ ଲିଟର କ୍ଷୀର ଦଉଛି କି ନାଇଁ?
କେତେ, କେତେ, କେତେ? 5 ଲିଟର କ୍ଷୀର ଦଉଛି।
ତମେ ପାଣି ପୁରେଇ ତାକୁ ପାଞ୍ଚ ଜାଗା ବିକୁଛ।
ମାମୁଁ, ଦୁଇ ନେବ ଚାଲ।
ହଇ ହଇ, ଇଏ ଶଳା ହାଇ, ଏଇଟା ଆଗ ଘରୁ ବିଦା ହବ।
ଆମରି ଘରେ ଖାଇବ ପାଣି କଥା, ଆଉ କ୍ଷୀରରେ ପାଣି ମିଶିବ ଆଉ କଣ ମିଶିବ? ବାଳ ମିଶିବ।
ଗାଈ ମତେ ଚିହ୍ନିଛି, ଗାଈ ମତେ ନାତ ମାରୁଛି ଭଣଜା। ସେଦିନ ଗାଈ ଛଣ ପକେଇବାକୁ ମାଇଲା ଗୋଟେ ନାତ, ମୁଁ ସେ ବାର କରେ।
ଛନ୍ଦି ଦେବା ତାକୁ, ଛନ୍ଦରେ ଛନ୍ଦି ଦେବା।
ଏ ଶଳାଙ୍କ ସାଙ୍ଗରେ ହଇ ନା ତମର ବେଶୀ ଓଭର ଗପ ତମର, ବୁଝିଲ?
ଗାଈ କହୁଛି ନାତ।
ଆଉ ମୂଳରୁ ଗାଈ କତିକି ଯାଉନାହାନ୍ତି, ଏଇଠି ଠିଆ ହେଇକି ମତେ ନାତ। ଓ ସ୍ୱର୍ଣ୍ଣଲତା, ଆଇଲ ବାଲ୍ଟିଟା ଆଇଲ। ସ୍ୱର୍ଣ୍ଣଲତା, ଆରେ ବାଲ୍ଟିଟା ଦିଅ ଆଡେ ବାଗ।
କଣ କହୁଛ?
ଆରେ ବାଲ୍ଟିଟା ଆଣ ଆଗ।
ଦଉଛି ଦଉଛି ର।
ଦିଅ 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 ଦ। ଅୟ ଅନେଲ ସ୍ୱର୍ଣ୍ଣଲତା।
କଣ?
ତମେ ତ ଏମିତି, ତମେ କେତେ ଶାନ୍ତଶିଷ୍ଟ କହିଲ?
କଣ?
ତମ ଭାଇଟା ଏମିତି କେମିତି ହେଲା?
ମୋ ଭାଇ କଣ କହୁଛି ତମକୁ?
କଣ କହୁଛି? ଦିନ 11ଟା ବାଜିଲାଣି ଫ୍ରି ଫାୟାର ଖେଳୁଛି, ଗାଈ ଦୁଆଁ।
ସେ ଗାଈ ମତେ ନାତ ମାରୁଛି, ମୁଁ ଯିବାକୁ ମନା କରୁଛି, ମତେ ବାର ବାର ଖାଲି କହୁଛି ସେ ଗାଈ
ଅୟ ତାକୁ କହିଲ ଏଠୁ ତୁରନ୍ତ ପଳେଇ, ଦେଢ ବର୍ଷ।
ସାନ ଭାଇଟା ସିଏ ଦୁହିଁ ପାରିବନି।
ଓ ହୋ ଇରେ ଭାଇ,
ମାମୁଁ ଘରୁ ବିଦା କରିଦେଲେ ଏଠି ରହିବନି ମାମୁଁ।
ଖାଲି ମତେ ଗେଜେ ଗେଜେ ହଉଛି।
ଦେଢ
କାଇଁ କେବଳ ତମେ ଚିଡୁଛ କଣ ପାଇଁକା?
ଦେଢ ବର୍ଷ ହେଲା ଖାଉଛି ପିଉଛି ବହୁଛି।
ତା ପାଟି କରନି, ତୁ ତୋର ପଳା ହେଲା, ତୁ ଘରକୁ ଯା।
ଫ୍ରି ଫାୟାର ଖେଳିବା।
ମୁଁ ଏଥର ପଳେଇବି।
ନାଇଁ,
ତୁ ଯା ରେ, ତୁ ଯା ରେ, ନା ନା, ତୁ ରହ ନା, ତୁ ରହ ନା, ସବୁବେଳେ ଖାଲି ପାଟି ତୁଣ୍ଡ ହଉଛୁ।
ଚାଲ।
ତୁ ଯା।
କମାନ, let's go.
ଚାଲ ମାମୁଁ ଚାଲ।
ଗୋଇଂ ଟୁ ଗାଈ ଦୁଆଁ। ବାଲ୍ଟି ଦେ।
ହଁ, ନିଅ।
ଗୋଇଂ ଟୁ ଗାଈ ଦୁଆଁ। ଏଇ ରହିଯା, ର ର ର, କଣ ପ୍ୟାରେଟ କଲା ଭଳିଆ ଯେମିତି ଯାଉଛି, ର। ଏଇ ଲାଇନ ହେଇକି ଆସ, ଲାଇନ ହେଇକି ଆସ ଭାଇ।
ଲିଟରେ କ୍ଷୀର ଦଉଛି ଯେମିତି ଛଅ ଜଣ ସାତ ଜଣଙ୍କୁ
ଏଇ ଆଜି ଥରେ ଗାଈ ଦୁଆଁ ଶିଖେଇବି ହେଲା। ଜୀବନ ଯାକ ତମେ ତିନି ଜଣ ଯାକ ସପ୍ତାହକୁ କିଏ କେତେବେଳେ ଦୁଇବ, ତମେ ପାଳି କରିକି ଦୁଇବ।
10 ଲିଟରିଆ ଗାଈ ଭଳିଆ ଆଣିଛ ତ, ସେ ଲିଟରେ କ୍ଷୀର ଦଉଛି।
ଏଇ ଲାଇନ ହେଇକି ଆସ, ଲାଇନ ହେଇକି ଆସ। ଆବେ ଲାଇନ ହଉନୁ।
ମୁଁ ଆଗରେ ଯିବି।
ଆଁ?
ମୁଁ ଆଗରେ ଯିବି।
ହଁ, ଆସ।
ଯେମିତି ପ୍ୟାରେଟ ହଉଛି କି ଗାଈ ଦୁଇବାକୁ ଯାଉଛ ନା କଣ କରିବାକୁ ତମେ ଯାଉଛ?
ର ର ର ର।
ଦେଖିଲ କେମିତି ହଉଛି? ମୁଁ କହୁଛି ନାତ ମାରିବ ମତେ। ହଁ।
ଆବେ ନାତ କଣ ମାରିବ? ତାର ଟାଇମ ଲେଟ୍ ହେଇଗଲାଣି।
ଆଉ
ଆଁ?
ସେଇଥିପାଇଁ ଏମିତି ହଉଛି।
ଆଉ ତା ପନାରେ ପନା କ୍ଷୀର ହେଲାଣି।
ସେଇଟା ବା ନାତ ମାରିବ ଅବିକା।
ଆଉ ନାତ ମାରିବ। ଦିଅ ଛନ୍ଦ ଆଣିଲ, ଛନ୍ଦ ଆଣ।
ଛନ୍ଦ କିଏ ଆଣିଛି?
ଦିଅ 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 ଦିଅ।
ଭାଇ ଆଣି ଆଗ ଥରେ ରଖିଦେଇଛି।
ହଁ, ମୁଁ ମୋର ଢିଲା ନାହିଁ।
ଦିଅ ଦିଅ, ଛନ୍ଦ ଦିଅ।
ଦିଅ ଦିଅ, ମୁଁ ବାନ୍ଧି ଦଉଛି, ଦିଅ।
ଦେ, ବାନ୍ଧେ ବାନ୍ଧେ ବାନ୍ଧେ। ଆରେ ଶଳା, ମତେ କଣ ବାନ୍ଧୁଛୁ? ଗାଈକି ବାନ୍ଧେ।
ଆରେ ଗାଈ ଦୁଆ ହବ, ବାପା ଦୁଆ ହେବେ।
ଆରେ ମୁଁ କଣ ମୁଁ କହିଲେ ବାନ୍ଧିବାକୁ, ମୁଁ ଦେଖିଲା ବେଳକୁ
ଶଳା ରେ। ଏଗୁଡାକ ସାଙ୍ଗରେ ଗପି ଗପି ମୁଁ ପଳେଇବି ରାଞ୍ଚି। ମୁଁ ଜାଣୁଛି, ମୁଁ ଭାବୁଛି ତମ ଆଗରୁ ମୁଁ ଯିବି ରାଞ୍ଚି।
ବୁଦ୍ଧି ନାହିଁ।
ଆଉ ମୁଁ ସିଏ କହିଲେ ବାନ୍ଧେ ବାନ୍ଧେ, ସିଏ କହିଲେ ଆଉ ଗାଈ ଦବ, ମୁଁ କଣ ଜାଣି?
କ୍ଷୀର ଦବ ଗାଈ ପା।
ସିଏ କହିଲେ ବାନ୍ଧେ ବାନ୍ଧେ, ମୁଁ ଭାଇ ଗୋଡକୁ ବାନ୍ଧିଦେଲି।
କଣ?
କ୍ଷୀର ଦୁଇବ ନା ଆମର ତ original କ୍ଷୀର ନା।
ଦେ, ଦେ, ଚାଲ, ଚାଲ,
ନିଅ, ମୁଁ ତା କତିକି ଯିବିନି, ସିଏ ନାତ ମାରିବ।
ର ର ର ର ର, ଦେଖିଲୁ।
ବସ, ଦେଖ।
ବସ ବସ। ଲ ଲ ଲ।
ଦେଇ ଦେ,
ଚାନ୍ଦ ଗାଈ ମୋର କ୍ଷୀର ଧୂଆଁ ହବ। ଦେଖିଲୁ କ୍ଷୀର ଦେଖ, ଏଇ କହୁଥିଲୁ ଲିଟର କ୍ଷୀର ଦବ, ଦେଖିଲୁ କ୍ଷୀର ଏଇ।
ପୁରା ଫେଣ ପଡିଯାଇଛି ଆଉ।
ହଁ।
ବୋତଲ।
କଣ ବୋତଲ?
ବୋତଲ ଆଣିବା, କ୍ଷୀର ପଶିବନି।
ଆଉ ପାଣି କାଇଁ?
ତାକୁ ଗଜେଇ ଧରି।
ଚିହ୍ନିଛୁ, ଢୁ କିନା ପିଟି ହେଇଯିବ ସେ କାନ୍ଥ ଦିହରେ। ଚିହ୍ନିଛୁ?
ପାଣି କଣ ହବ ଆଉ?
ପାଣି ପୁରେଇବନି।
ହଁ।
ପାଉଡର
ଆରେ ଶଳା, ଏତେ ଅମଣିଷ ଏଇଟା।
ପବନା ପାଇଁ କ୍ଷୀର ରଖିଲେ ଯାଇ ପାଣି ପଶିବ ନା, ଭୂତଟା କିରେ?
ଆଉ ସେଇଥିପାଇଁ ବୋଧେ ମହାନ୍ତି ମନା କରିଛନ୍ତି କ୍ଷୀର କାଲିଠୁ ଆଣିବନି ବୋଲି।
ଓହୋ, ଚାଲ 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 ଚାଲ। ଏଠି ଶଳା ଛକ ବଜାରରେ ଏଠି ବାରିଆଡେ ଆସିକି ଏଠି ଆସିକି କଥାବାର୍ତ୍ତା କରୁଛୁ।
ମଝିରେ ବ୍ରହ୍ମଜ୍ଞାନ।
ଚାଲ।
ଲିଟର କେଇ ଲିଟର କ୍ଷୀର ଦେଇଛି?
ଦେଖିଲୁ କେତେ ଲିଟର କ୍ଷୀର ଦେଇଛି?
ହେଲାଣି।
ଦେଖିଲୁ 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 ହେଇ।
5 ଲିଟର ଖଣ୍ଡେ ହବ।
ଦେଖିଲୁ ହେଇ।
ମୁଁ ଭାବେ ଲିଟର ଖଣ୍ଡେ ଦିଏ ନା।
ହେଇ ଦେଖୁନୁ ଭାଇ, ଶଳା କୁଳାଙ୍ଗାର, କଣ କହିବି? ଯାଇଥିଲ କେମିତି ହଇ? ଗୋଟେ ହେଇ ଆଉଟା କଣ ହଇ ମୁଣ୍ଡରେ ମୁହଁରେ ବାନ୍ଧିକି ଆଇଲା। ଏଇଟା ଶଳା କଣ ଭିଲିଆନ ହବ ନା କଣ? ଆଉ କଂସ ହେଇଯାଉନୁ ତୁ। ର ର ର ର, ଏଇଠି ବସ।
ଆଜ୍ଞା।
ବସ ଏଇଠି। ଓହୋ ସ୍ୱର୍ଣ୍ଣଲତା, ଓ ସ୍ୱର୍ଣ୍ଣଲତା, ଆରେ କଂସାଟା ତାଟିଆଟା ଆଣ, କଂସାରେ ପାଣି ଠୋପା ଆଣ।
କାଇଁ ଚିଲଉଛ? କାହିଁ ଚିଲଉଛ? ରୁହ, ଯାଉଛି ଯାଉଛି।
ଆ ତାଟିଆଟା ଆଣ ଶୀଘ୍ର, ସେ ପବନା ପାଇଁ ଭାଇ ଓରିଜିନାଲ କ୍ଷୀର ରହିବ।
ନଉଛି, କାହିଁ ସେମିତି ହଉଛ?
ଆସ ଆସ, ଶୀଘ୍ର ଆଇଲ, ଆଡେ ପୁଣି ଲେଟ୍ ହଉଛି ମୁଁ। ଏଇ ଏବେ ଯାଉନୁ, ମସଲା ଗୁଣ୍ଡଟା ଆଣିବୁ।
ମସଲା ଗୁଣ୍ଡ?
ହଁ।
କଣ ମସଲା ଗୁଣ୍ଡ?
ଆ ଶଳାରେ, ତମକୁ ଆଉ କେତେ ଦିନ ପରେ ବେପାର ଶିଖେଇବି, ମୁଁ ସେଇ କଥା ଭାବୁଛି।
ଦିନର ଗୁଣ୍ଡଟା ଆଣ, ବୁଝିପାରୁନ?
ଓହୋ।
ଏ ଯାଉନୁ। ଏଇ ଦେଖୁଛୁ, ଇଏ ଶଳାଟା ନା ଘରେ ରହୁଛି ସିନା। ହଁ।
ମୁଁ ଖୋଜୁଛି କୋଉଠି ତମେ ରଖିଛ ତମର ଜରିପୁଟି ତମେ।
ସ୍ୱର୍ଣ୍ଣଲତା। ଆରେ ଆଣ କଂସାଟା, କାଇଁ ଲେଟ୍ କରୁଛ?
ନଉଛି ନଉଛି ନଉଛି।
ବୋଉ, ଆଣୁ ଜଲ୍ଦି।
ଆଇଲ ଆଇଲ।
ତୋର।
କଣ ହେଲା? କାହିଁ ଏତେ ଜୋର ଚିଲଉଛ?
ଆରେ ହଇ ଦେଖୁନ, ହଇ ଦେଖ, ମୁଁ ଏଇ ସକାଶେ ବିରକ୍ତ। ତାଟିଆଟା ଆଣିଲୁ ଏଇ, ସେଠୁ ଗିଲାସଟା ଏକାଥରେ ନେଇକି ଆ।
ପବନା ପାଇଁ ଆଗେ ଭଲ କ୍ଷୀର ରଖ, ତାପରେ ଯୋଉ
ଆବେ ତାଟିଆଟା ଆଣୁ, ଗିଲାସ।
ଆଗେ ଢାଳୁ ନା, ଦେହରେ ପାଣି ଆଗେ ଇଏ କରିବ, ତାର ଆଗେ ଢାଳି ଦିଅ।
କୋଉଥିରେ ଢାଳିବି?
ସେଇଥିରେ ରଖିଦିଅ।
ହଁ ହଁ।
ପବନା ପାଇଁ ରହିଲା କ୍ଷୀର ଆଗେ ତାର।
ହଁ।
ଅଧ ଲିଟର ପାଣି ଢାଳ।
ତମେ ସେ ଯୋଉ କାମ ଗୁରା କରୁଛ ସବୁ ଭଲ କରୁଛ ତ?
ବୋଉ, ତୋ ମୁଣ୍ଡ ମୁଣ୍ଡ କିଛି ତ କାମ କରୁନି।
କଣ କାମ ଦଉନ?
ବଡ ବୋଉ ଧର।
ଧର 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 ସ୍ୱର୍ଣ୍ଣଲତା।
ଏଇଥିରୁ କୋଟିପତି ହେଇଛୁ ଆମେ।
ଏଗୁରା କେତେ ଛୋଟ ପିଲା ସବୁ ପିଉଛନ୍ତି ଜାଣିପାରୁଛ ଏଠି?
ଭଲ ଛୋଟ ପିଲା, ଆମ ପୁଅ ଭଲ ପିଲା ନା ନାଇଁ?
ହେଇ ହେଇ ସ୍ୱର୍ଣ୍ଣଲତା।
ଶୁଣ, ତୁ ଚାଲେ, ଆମେ ତୁ ଘରକୁ ଯା ହାରି, ତୋ ଭାଇ ବନ୍ଧା ହେଇକି ଜେଲକୁ ଯାଉ, ତାପରେ ଯାଇ ସାଇଯିବ ସେ ଠିକ।
ସ୍ୱର୍ଣ୍ଣଲତା, ତମେ ଏଇ ଯୋଉ ଘର ରୁହ, ରୁହ।
ତମେ ମତେ କିଛି କୁହନି, ମତେ କିଛି କୁହନି।
ର, ର, ର।
ତମେ ମତେ କିଛି କୁହନି, ତମେ ତମ ଥାନାକୁ ନା, ମତେ କିଛି କୁହନି, ମତେ କିଛି ଭଲ ଲାଗୁନି ଏଗୁରା ସବୁ।
ଏ ଯୋଉ ଘର ଦୁଆର ଦେଖୁଛ, ଇଏ କୋଉ ପଇସାରେ ସବୁ ହେଇଛି?
ବୋଉ, ଆଉ ଗୋଟେ କଥା ଶୁଣିଯା।
ବଡ ପୁରେଇବି।
ଆଁ?
ପୁରେଇବି।
ପୁରେଇ ଚାଲ, ଲିଟର ଲେଖା ପୁରେଇ ଚାଲ।
ପ୍ରକୃତରେ ତମେ ଅନ୍ୟାୟ କରୁଛ।
କଣ?
ତମ ଟୋକା ଟୋକା ଆଉ କଣ ସବୁ?
ଏ, ଆ, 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 ଓଜାର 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 ଓଜାର।
ଦେବି।
ହଁ, ଓଜାର ଓଜାର।
କାଇଁ ଏ ବିଷାକ୍ତ ଜିନିଷ ଗୁରା ପୁରଉଛ?
ମାମୁ, ତମେ ଚୁପ ଏଠିଆ ହୁଅ, ଅତି ଭଦ୍ର ଦେଖାଉନି କହିଦେଲି।
କ୍ଷୀର ନା ପାଣି ଏରା ବା ଖାଲି।
ବୋଉ, ତୁମେ ଜାଣିପାରୁନ।
ଗୋଳା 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 ଗୋଳା।
ଜାଣିପାରୁନ।
କଣ କରୁଛ ତମେ?
ନା।
ଏଇଟା ପିଇଲେ ବଞ୍ଚିବ ଟି?
ନାଳିଆ ମୋଟା ଗୋଟେ କମ୍ପାନୀ, ଗୋଟେ ଓମ୍ଫେଡ କମ୍ପାନୀ ଖୋଲା ହବ।
ଏଇ ଦେଖେ, 25 ଲିଟର କ୍ଷୀରରେ ଏ ଜମା 10 ଗ୍ରାମ କି 15 ଗ୍ରାମ ଖଣ୍ଡେ ପଡିବା କଥା, 50 ଗ୍ରାମ ପକେଇଲି 5 ଲିଟର କ୍ଷୀର।
ଯେତେବେଳେ ପକେଇଲ, ତମ ନାତି ଟୋକା ପାଇଁ କାଢିକି ଆଗ କାଇଁ ଦେଇଦେଲ?
ଆଉ ଆମ ପୁଅ ଖାଇବ, ମୋ ପୁଅ ଖାଇବ।
ହଁ।
ପାଉଡର ମୁସା।
ଆଇଛୁ ତୁ ଆଉ।
ମୋ ପୁଅ ପୁଅ, ଆଉ ଯେତିକ ସବୁ ପୁଅ ନୁହେଁ।
ଯାହା କରୁଛ କର, ମୋର କିଛି କହିବାର ନାହିଁ।
ପୁରେଇ ଚାଲ, ପୁରେଇ ଚାଲ।
ଜୟ ତୁ ଯା, ସେ କିଛି କିଛି ଶୁଣିବେନି।
ହଁ, ଦେଇ ଯା। ବୋଉ, ତୁ ଯା, ଯିବା କଥା ଯା ତୁ।
ଇରେ ହେ, ଇଏ ଶଳା ଟୋକାଟା ଲସ୍ କରିବ, ଏଟା ତଳେ କାଇଁ ଢାଳୁଛୁ?
ରଖିବ ଦେଖେ ରାଜରାଣୀ, ଛି ଛି, ଛି।
ଆଁ?
ମୁଁ ଯାଉଛି, ତମେ ଯାହା କରିବା କଥା କର ହେଲା, ଯାହା କରିବା କଥା କର।
ବୋଉ କଣ କହିଲା ଟିକେ ଶୁଣିଲ?
କଣ କହିଲା?
କହୁଛି ମୁଁ ଚାକରାଣୀ କରି ରହିବି, ଏଇ କଥା କହୁଛି ବୋଉ। ତୁ ଆପରେ ରାଜରାଣୀ ହେଇକି ରହିବୁ, ରାଣୀ ହେଇକି ରହିବୁ ଆମ ଘରେ, ମନେ ରଖତା।
କୋଉଠି ରାଣୀ ହେଇକି ରହିବି? ରାଣୀ ନା ଚାକରାଣୀ ହେଇକି ରହିବା ତମ ଘରେ?
ଆମ ଘରେ। ଚାକରାଣୀ। ବାପା, ଦେଖ କଣ କହୁଛି ବୋଉ।
ମୁଣ୍ଡ ହିଟ୍ ହେଇଯାଉଛି, ଗରମ ହେଇଯାଉଛି ପୁରା। ଏଇ ସ୍ୱର୍ଣ୍ଣଲତା, ତମେ ଗୋଟେ କାମ କଲ, ତମେ ଯାହା ରୋଷେଇ ବାସ କଣ କରିବା କଥା କର, ଏଠି ଏ ବେପାର ଭିତରେ ତମେ ମୁଣ୍ଡ ପୁରାଣ ଏଥିରେ।
କଣ କହୁଛ? ଯାହା କରିବା କଥା କର। ନାଲୁଆ, ଶୁଣ, ତୁ ତୋର ଘରକୁ ପଳା। ଏ ବୋପା ପୁଅ ଦି ଜଣ ଯାକ ଯାଆନ୍ତୁ।
ନାଲୁଆ।
ଥାନାକୁ ଯା।
ଦିନେ ନା ଦିନେ
ବନ୍ଧା ହେଇକି ଥାନାକୁ ଯିବ, ହେଲା।
ଯୋଉ ଏଇଟା ଯାଉଛି, ବନ୍ଦ କରିଦେ।
ତୁ ଯା ହାରି, ଆଜି ଯା ହାରି, ତୁ ଯା।
ନାଲୁଆ, କ୍ଷୀରଟା ନେଇକି ଯିବୁ ଏ।
ମାମୁଁ, ଶୁଣ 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 ଶୁଣ।
ଆ ଆ।
ଶୁଣ। କ୍ଷୀରଟା ଦେଇ ଦେଇ ଆସ, ଯାହା ହେବା କଥା ହବ।
ଏଇ।
କାରଣ ମୁଁ ରାତି ଡ୍ୟୁଟି କରିଛି, ମୁଁ ଘରେ ଶୋଇବି ଗଲା କଥା।
10 ଟଙ୍କା କି 20 ଟଙ୍କା ଚେଞ୍ଜ ପଇସା ଅଛି କି? ଦେଲୁ ଗୋଟା ଦଉଛି, ଦେ ଦେ, 10 ଟଙ୍କିଆ ଦେ।
10 ଟଙ୍କା?
ହଁ।
20 ଟଙ୍କା ନଉନ।
ଆ ଆଇ ଶୁଣୁ, ନେ, 2 ଦିନ ପାଇଁ ଦେଲି। ସିଆଡ଼େ ଯିବୁ କ୍ଷୀର ଦେବାକୁ, ଇଟିଲି ତରକାରୀ ଖାଇକି ଆସିବୁ, ଯା।
ହଉ, ଦିଅ, ଦେଇ ଦିଅ, ଦେଇ ଆସି।
କାଲି ଆଉ ମାଗିବୁନି।
ଧର, ଏଇଟା କଣ କହିଲ?
ଦ।
ଆଉ ଦେଇ, ମୁଁ ଆଉଛି।
ହଁ, ଏ ଶୁଣୁ ଶୁଣୁ।
ଭାଇ ତ ତତେ ଏମିତି ଲାଞ୍ଚ ଦେଇକି ମୁହଁ କରିଛି, ଆଉ କର ତାରି ସହିତ ମିଶିକି କର ସବୁ ସେମିତି, ହେଲା?
ହେଇ ଥା।
ରତ୍ନ, ଆମର କେତେ ଚାରିଟା ତ?
କୋଉଠି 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 ଦେବି କୁହ।
ଏଇ ଶୁଣୁ।
ସାହୁ ବାବୁ ଗୋଟେ ଦବ।
ଏଇଟା ସାହୁ ବାବୁ ଘରେ ଦବୁ, ହେଲା। ଏଇଟା ଦବୁ ସସ୍ମିତା ମିଶ୍ର ଘରେ। ଆବେ ଜଗା ନା ଘରେ କଣ ବାଲୁ ବାଲୁ ହେଇକି ଅନଉଛୁ ବେ?
ଏତେ ବାଟ ବି ଯିବି?
ହାଁ, ଏତେ ବାଟ ଯିବୁନି ଆଉ କଣ? 20 ଟଙ୍କା ଦେଲି ତତେ, ମାଗଣା ଦେଲି? ହାଁ?
ଯାଉଛି।
ହଁ, ତାର ଛୋଟ ପିଲା ସିଏ, ତାକୁ ସକାଳୁ କ୍ଷୀର ଖାଇବା କଥା, ତମେ ଶଳା ନେଇକି ଦବ ଦିନ 12ଟା ବେଳେ।
ତାହେଲେ ମୁଁ ପଳେଇ ଯାଉଛି।
ହଁ, ଯା ଶୀଘ୍ର।
କଥାଟା ଶୁଣୁନ ବାପା।
ହଁ।
ଜଗା ନା ମାମୁଁ ନିଜ ଲୋକ।
ଇରେ ହେ, ଏଇଟା ବଡ ମୁସ୍କିଲ ପିଲାଟା ଏଇଟା ମୁଁ ଦେଖୁଛି। ଆବେ ନିଜ ଲୋକ କଣ, ପର ଲୋକ କଣ, ଯାହା ଦିଆ ହଉଛି ସବୁ ସମାନ ଦିଆ ହବ।
ମାନେ ବେପାର ସକାଶେ ତମେ ମାଇକିନା ପିଲା ଛୁଆଙ୍କୁ ମାରିଦବ, ମୁଁ ଯାହା ଦେଖିଲିଣି।
କାହିଁକି? ଆଉ ତା ପବନା ପାଇଁକି ମୁଁ ଅଲଗା କ୍ଷୀର ରଖିଲି।
ଆଉ ମୁଁ କଣ ଖାଇବି?
ଓହୋ, ଏଇଟା ବା 50 ଗ୍ରାମ ଲେଖା ମିଶଉଛି ମୁଁ ଏଇଟା।
ହଉ, ଠିକ ଅଛି, ମୁଁ ତ
ହଇ ଅନେଇଲୁ ପୁରା, ହଇ ଅନେଇଲୁ, ପୁରା ବଳିଆ ମାଲ, ବଳିଆ।
ପୁରା ବଳିଆ ହେଇଯାଇଛି।
ହଁ।
ଗୋଟେ ମାଆନ୍ତି ଆଉ ଘରେ, ଆଉ କାହାର କହୁଥିଲ?
ହଇ ଶୁଣୁ।
ଏଇଟା ଫକୀର ସେ ଆସି ତାର ନବ।
ଓହୋ, ରହିଥା, ଏଇଟାକୁ ଦେଇଦବୁ, ମା ଯାବୁ ମନା କରିଛି। ଆରେ ହଇ ଦେଖେ, ମୁଁ ଜାଣିଛି ଏ ଏରିଆରେ ବଡ କ୍ଷୀର ବେପାରୀ ହଉଛି ମୁଁ।
ମୁଁ ତ ଜାଣିଛି ଆଉ।
ହଇ ଦେଖେ, ମା ଯାବୁକୁ କାଟିଦେ। ବୁଝିପାରୁଛୁ?
ହଁ।
ମନା ତ କରିଛି, 4-6 ଦିନ ଅବିଆ ବାହା ବାହା ହେଇକି ବୁଲୁ, ସେ ମଳି ମଳି ହେଇକି ସେ ଛାଁ ଆସିବନି, ସେ ଛାଁ ଆଇଲେ ଆଉ 20 ମୁଁ ବଢେଇ ଦେବି ଆଉ।
ଠିକ ଅଛି, ତାହେଲେ ମୁଁ ଏଇଟା କାହା ଘରେ ଦେଇଦେବି? ଆଙ୍କର ଦେଇଦେବି। ମା ଦଉଛି ଆଉ ତମ ଫକୀର ତମେ ଆସିଲେ ବୁଝି।
ଆଉ ଶୁଣ। ଏ ଏଇ ଶୁଣୁ ଶୁଣୁ, ଏଇଟାକୁ ଦେଇଦବୁ ଫକୀରା ଘରେ, ଯା।
ଆଉ କଣ ଆକୁ ରଖିବ ନା କଣ କରିବ?
ଓହୋ, ତୋ କାମରେ ତୁ ଯା। ଜିତୁଆ।
ଆଜ୍ଞା।
ଡାକିଲୁ ବଡ ବୋଉ ସ୍ୱର୍ଣ୍ଣଲତା।
ବଡ ବୋଉ।
ଏ ସ୍ୱର୍ଣ୍ଣଲତା।
ବଡ ବୋଉ।
ଆଇଲ ଆଇଲ, ଚିନି ଟିକେ ଆଇଲ, ଚିନି ଆଇଲ, ଆଣ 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 ଆଣ, ଆଇଲ। ଆହା, ଦେଖୁନ, ସେ ଡବାଟାକୁ ଧରିକି ଚାଲି ଆଇଲେ। କେତେ ମୁଁ ବୁଝେଇବି ହେ? ଧର ଧର, ଯାଅ ଯାଅ, ଗଲ।
ଭେଟିବି ତ?
ହଁ, ହେଇ ଶୁଣୁ, ଆକୁ ନେଇକି ଯା ଓମ୍ଫେଡ।
ଓମ୍ଫେଡ ନେଇଯିବି।
ଆଇ ଶୁଣୁ, ବେପାର ଟ୍ରିକ୍ ଶିଖ। ଆବେ ଜିତୁଆ।
ଆଜ୍ଞା।
ହଇ ଶୁଣୁ, ଏଇଟାକୁ ନେଇକି ଯା ଓମ୍ଫେଡ।
ହଁ, ବଡ ବା, ଚିନି କାହିଁକି ମିଶିଲା?
ଓହୋ, ତମ ଜୀବନ କାଳ ଭିତରେ ତମେ ବେପାର କରିପାରିବନି କି ବେପାର ଶିଖିପାରିବନି।
କଣ କହୁନା?
ହଇ ଶୁଣୁ, ଚିନିଟା ମିଶା ହେଲା, ପାଣି ମିଶିଛି। ଚିନିଟାକୁ ମୁଁ ପକେଇଦେଲେ ତାଙ୍କର ଯୋଉ ମିଟରରେ ଯୋଉ ପକଉଛନ୍ତି, ଲାକ୍ଟୋମିଟର।
ଓ, ଯୋଉ ଟେଙ୍ଗେଇବ। ହଁ ହଁ
ସେ ଲାକ୍ଟୋମିଟର ପୁରା ଏକାଥରେ ଖୁଣ୍ଟ ହେଲା।
ହଉ।
ସିଏ ତଳକୁ ଆଉ ପଡିବାର ନାହିଁ, ଏମିତି ଠେଙ୍ଗଣା ଭଳିଆ ଛିଡା ହବ।
ଛିଡା ହବ।
ଆର ଟାଇମ ଅବିଆ ଘଣ୍ଟାଏ, ବୁଝିପାରୁଛୁ?
ହଁ।
ଘଣ୍ଟାଏ ଭିତରେ ତାକୁ ଯେମିତି ମାପ ଚୁପ କରିକି ଦେଇକି ଆ।
ହଉ, ଆଉ ଖାତା ପତ୍ର କିଛି ନାହିଁ?
ବୁଝିପାଇଲୁ? ଓହୋ, ତା ଖାତା ତା ପାଖରେ ଅଛି, ଯା।
ପାଖରେ ଅଛି।
ହଁ।
ହଉ।
ଆବେ କଂସାଟା ଥୋଇକି ଯା। ଯା ଓମ୍ଫେଡ ଯା ଶୀଘ୍ର, ସେ ବାଲ୍ଟି ସହିତ ଧରିକି ପଳା। ଆବେ ହଁ ନା, ଚପଲ ନେଲାନି, ହୋଇ ଚାଲି ଚାଲି ପଳେଇଲା। କଣ କହିବ ଏଗୁରାଙ୍କୁ? ଶଇଲା ଗୋଟା କାମ, ଅଧ ଘଣ୍ଟାର କାମ।
ବାପା।
କଣ ବାପା ବାପା?
ଏଇ ଦେଖ, ଆଇଲାଣି।
କଣ?
କଣ ଦେଇଛ?
କଣ ଦେଇଛ ମାନେ?
ଦେଇ ଆଇଲି କ୍ଷୀର।
ଦେଇ ଆଇଲି ତ, ହଉ, ରେଡି।
ଓ ଖୁଡି।
ରେଡି।
ଆଇଲ ଟିକେ।
କଣ?
ବୋଉ କାଇଁ ଡାକୁଛ ସବୁ କଥାରେ?
ତମେ ଇଏ କଣ ଦଉଛ ଏଗୁରା?
କଣ ହେଇଛି?
କ୍ଷୀର ବେପାର ତମେ କରୁଛ?
ତୁ କହିଥିଲୁ 500 ଗ୍ରାମ କ୍ଷୀର, ବୁଝିପାରିଲୁ?
ପଚାରେ, ପଚାରେ, ପଚାରେ।
ତୁ ଡେଲି 500 ଲେଖା କହୁଛୁ। ମୁଁ ଦେଖ, ଏଇ 500 ଗ୍ରାମ ହୋଇ ଘର ଗଣିଦେ, 1, 2, 3, 4, 5, 6, 7, 8, 9, ବୁଝିପାରୁଛୁ?
ଓପରଟା 10।
ଓପରଟା 10 ମାନେ କେଇଟା ଘର ହବା କଥା ତୋର? ଅଧ ଲିଟର ମାନେ କେଇଟା ଘର?
ପାଞ୍ଚଟା ଘର।
ଦାଦା, ମତେ ସେ
ପାଞ୍ଚଟା ଘର। ଏ ରହ, 1, 2, 3, 4, 5, 6, ଛଅଟା ଘର ମୁଁ ତତେ ଦେଇଛି। 100 ଗ୍ରାମ କ୍ଷୀର ମୁଁ ତତେ ଅଧିକା ଦଉଛି। କ୍ଷୀର ଦଉନି ଆଉ କଣ ତତେ ଦଉଛି ମୁଁ? କଣ ଦଉଛି?
ଦାଦା, ମୋର ଗୋଟେ ଛୋଟ ଛୁଆ। ଏ ସାରେ କହୁଛନ୍ତି ଏଗୁରା କ୍ଷୀର।
କଣ?
ଏଗୁରା କ୍ଷୀର।
ଆହା, ଏଇ ଏଇ ତୁ ଦେଖିଲୁ କି ଅବାଗିଆ କାମ ଗୁରା କରୁଛୁ।
ତ ଦାଦିକି ପଚାରେ, ଦାଦିକି ପଚାରେ। ଦାଦିକି ପଚାରେ।
ନଷ୍ଟ କରୁଛ।
କ୍ଷୀର ଗୁରାକ ଏଠି ଗୋଟେ ଘର ଦୁଆର ମୋର କିଏ ମାଡ଼ିବ, ଘର ଭିତରେ ପଶିବ, ଆମ ଗାଈ ଆଉ କ୍ଷୀର ଦବ? ହାଁ, କ୍ଷୀର ମାଡ଼ିଲେ ବା କ୍ଷୀର ଆଉ ଗାଈ ଦିଏ ନା।
ଭାଇ, ତମେ ନଷ୍ଟ କରିବା କଥା ଜିନିଷଟାକୁ।
ଦାଦା, ଅନେଲ, ତମକୁ କଣ କହିବି? ତମେ ଅନେଲ, ଏ ଛୁଆଙ୍କୁ ମାରିଦବ ସବୁ ଏ
ଫକୀର।
ଏଇ, ଏଇ।
ଚାଲ, ଆମ ଘରକୁ ପଳେଇବା। ସିଏ କଣ କହିବ ଫକୀର?
ଦେ ଫକୀର, ମତେ କ୍ଷୀର ତୁ ଦେ।
ସେ ନାଲୁଆକୁ ଛାଡେ, ସେ ବୋପା ବନ୍ଦିର ଭୟ ଛେଚେ, ତୁ ଯା।
ଭାଇ, ଅନେକ
ଭାଇ, ହାତ ଉଠିଯିବ କହିବ।
ଏଇ ଏଇ, ର ର ର ର ର ର, ମୋ ଏ ମୋ ସୁନା ଚେନ ଛିଡି। ଏଇ ଏଇ, ନାଲୁଆ, ଏଇ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଜି ଯୋଉ ଏ କ୍ଷୀର ବେପାରୀ ଭିଡ଼ିଓ ଦେଖିଲେ, ଏ ସବୁ ଦାଦାଙ୍କ କୀର୍ତ୍ତିକଳାପ। ଆଣିକି କୋଟା କ'ଣ କେମିକାଲ ହରିକା ମିଶେଇକି, ଖୁଡ଼ି ଆମର ମନା କରୁଛନ୍ତି ଏମିତିଆ କାମ କରିବାକୁ, କ୍ଷୀର ଦେଇ ଦଉଛନ୍ତି। ମୋ ପୁଅଟା ଝାଡ଼ା ହଉଛି, କାଲିଠାରୁ ନାଳ ରକ୍ତ ଝାଡ଼ା ହଉଛି।
ତାଙ୍କ ଟଙ୍କା ପାଇଁ ପିଓର କ୍ଷୀର ରଖୁଛୁ।
ଆଉ ଆପଣମାନେ ବି ସବୁ ଅଲଗା ଭିଡ଼ିଓ ସବୁ ଦେଖୁଥିବେ ମୋବାଇଲରେ, କୋଉଠି ଡ୍ରେନ୍ ପାଣି କିଏ ପୁରେଇ ଦେଲାଣି, କିଏ ଟ୍ୟାପ୍ ଖୋଲିକି ସେଇଠି ତାରି ଘରକୁ କ୍ଷୀର ଦେବେ, ତା ପଦାରେ ଟ୍ୟାପ୍ ନାଗିଥବ, ସେଇଠୁ ଆଣିବେ ମଗ ଦେ ଡବାଳି ଦେ ତା ଦିହରେ, ବୁଝିପାରିଲେ?
ଆପଣ ଯୋଉମାନେ କ୍ଷୀର ବେପାର କରୁଛନ୍ତି, ଆକ୍ଚୁଆଲି ଏଗୁଡ଼ା ଆମ ଗାଁ ଗଣ୍ଡାରେ କୋଉଠି ଆମେ ଦେଖିନୁ, ଖାଲି ଯାହା ଶୁଣିଛୁ। କିନ୍ତୁ ଏଇ
ନାଇଁ ନାଇଁ, ଗାଁ ଗଣ୍ଡା ମୋବାଇଲରେ ବା ସୋସିଆଲ ମିଡିଆରେ ଭିଡ଼ିଓ ସବୁ ଦେଖୁନ।
ଏଗୁଡ଼ା ଟାଉନ ଫାଉନରେ ହଉଥିବ, କିନ୍ତୁ ଯୋଉମାନେ ବେପାର କରୁଛ ତମେ, ଯୋଉମାନେ ଆମ ମାନେ ଆଗାମୀ ଭବିଷ୍ୟତ, ତମେ ତ ସେମାନେ ମାରିଦଉଛ, ତାଙ୍କ ପିଣ୍ଡ ମାରିଦଉଛ ପୁରା।
ସିଏ ଯାହା ହବ ସେ ସିଆଡେ ଟାଉନରେ, ଆମ ଗାଁରେ ହବନି। ଗାଁରେ ହେଲେ ଭାଇ କେବଳ ହେଇ।
କଣା ଖାଇବ।
ବାପା, ସେ ଟାଉନ ବା ଭିଡିଓ ଭାଇରାଲ ହେଇଛି।
ହଁ, କେବଳ ବା ଥାପଡ଼।
ତେଣୁକରି ମାନେ ଏମିତି କରୁଛ, ବଞ୍ଚି ଯାଉଛ, ବଞ୍ଚି ଯାଉଛ। ଏମିତି ଅପମିଶ୍ରଣ କରିବା ବହୁତ ବଡ଼ ଅପରାଧ। ଧରା ପଡୁଥିବ ତ ପ୍ରବଳ ମାଡ଼ ଖାଇବ। ଲୋକାଲ ହାବୁଡ଼ରେ ପଡ଼ିଗଲେ ତ ପୋଲିସ ବାଲା ନେଇଗଲେ ଥାନାକୁ ନେଇଯିବ, ଜେଲ ଫେଲ ହବ, ଯାହା ହବ। ଏଗୁଡ଼ା କରନି, ଯୋଉ ମାନେ ଭବିଷ୍ୟତଙ୍କ ସହିତ ଖେଳିବ। ଏଡ଼ିକି ଏଡ଼ିକି ହେଇ ଗୋଟେ ମା ସସ୍ମିତା ମିଶ୍ରଙ୍କ ପୁଅ କତିକି ପଠେଇଛନ୍ତି, ତାର ଏଡ଼ିକି ପୁଅ ଥଣ୍ଡା ଛାଡ଼ୁନି, ମୋ ଘରକୁ ପଠେଇ ଦେଇଛନ୍ତି। ଆଉ କ'ଣ କହିବ? ଜଗା ନା ହେଇଥିଲେ ଆମେ ତାଙ୍କୁ ପୁରେଇ ଦେଇ ପୁରେଇନୁ ଭିଡ଼ିଓରେ, ସେ ତାଙ୍କୁ ଦେଇଦେଲୁ କ୍ଷୀର ତାଙ୍କ ଘରକୁ। ଆଉ ରଖୁଛୁ, ନମସ୍କାର। ଯଦି ଏମିତି କେହି କରୁଛନ୍ତି ତ ସୁଧୁରି ଯାଆନ୍ତୁ ଏ ଭିଡ଼ିଓ ଦେଖି। ଆଉ ଯେଉଁମାନେ ବି କ୍ଷୀର ଯାଇକି ତା ଘରୁ କିଣିକି ଆଣୁଛ, ଆଗ ତାର ମାନ ଯାଇକି ଦେଖ, ସେ କ୍ଷୀର ଦଉଛି କି ଆଉ କ'ଣ ଦଉଛି। ଯେମିତି ଲୁଣ ପକେଇକି ଲାକ୍ଟୋମିଟର ସେ ଯୋଉ ଆର ଉଠିବ, ସରି, ଚିନି ପକେଇକି, ସେ ବେପାର ତ ଆମେ ଜାଣିନୁ। ଦାଦା ତାଙ୍କର ସବୁ ଆରମ୍ଭ କରିଛନ୍ତି। ଆଉ ବେଶୀ ବଡ଼ ଲୋକ ହେଇଗଲା ଆମର ନାଳି ଆମର ଗୋଟେ ମିଲ୍କ କମ୍ପାନୀ ହବ ନା କ'ଣ?
ଆଉ ଆଜ୍ଞା, ଆମେ ରହୁଛୁ। ଆଉ ଏଇଟା ଆମର ସବୁ ଲାଷ୍ଟରେ ଯୋଉ ଭିଡ଼ିଓରେ ଏଥର ସବୁବେଳେ ଦେଖିବାକୁ ପାଇବେ, ମୁଁ ଯିବି କରାଡ଼ି ବିକିବାକୁ।